ଟିକେ ଦେଖିକି ଚାଲନ୍ତୁ, ରାସ୍ତା ସାରା ଖାଲଖମା। ମରଣଯନ୍ତା ପାଲଟିଛି ରାଉରକେଲା ବନ୍ଧମୁଣ୍ଡା ରାସ୍ତା। ଯୁଆଡ଼େ ନଜର ପକାଇବେ ଖାଲଖମା। ବର୍ଷାରେ କୃତ୍ରିମ ପୋଖରୀର ଭ୍ରମ ସୃଷ୍ଟି ହେଉଛି। ସ୍କୁଲ କଲେଜଠୁ ଆରମ୍ଭ କରି ଅଫିସ, ବସଷ୍ଟାଣ୍ଡ ଓ ରେଳ ଷ୍ଟେସନକୁ ଯିବା ପାଇଁ ଏହି ରାସ୍ତା ଉପରେ ଲୋକ ନିର୍ଭର କରିଥାନ୍ତି। ରାସ୍ତାର ଖରାପ ଅବସ୍ଥା ଯୋଗୁଁ ବସ୍, ଅଟୋ ଓ ବାଇକ୍ ଯିବା କଷ୍ଟ। ଦୀର୍ଘ ଦିନରୁ ରାସ୍ତାର ଅବସ୍ଥା ଖରାପ ହୋଇଯାଇଥିଲେ ମଧ୍ୟ କାହାର ଦୃଷ୍ଟି ପଡ଼ୁନାହିଁ।
रोड काफ़ी ख़राब है और हमें आने जाने में बहुत दिक्कत होते हैं।
एक्सीडेंट भी सुना होगा।
हाँ, काफ़ी होते हैं, बस भी इधर उधर हो जाते हैं। रोड का बहुत ख़राब हालत है, मतलब बहुत ज़्यादा ही गड्ढा है। यहाँ पे भी तो बहुत ही ज़्यादा गड्ढा है।
इसको सरकार अच्छा करना चाहिए।
अच्छा करना चाहिए।
कौन?
गवर्नमेंट को।
ବହୁତ ରିସ୍କରେ ଅଛି ସବୁ ପାସେଞ୍ଜର ବି ଗାଡ଼ି ସବୁ ତ ସବୁଦିନ ତ ଗାଡ଼ିଟା ବ୍ରେକ୍ଡାଉନ୍ ହେଇଛି, ସବୁ ଟୁଟ୍ ଫାଟ୍ ସବୁ ହେଇଛି ଗାଡ଼ିଟା। ସେ ଭଲ ରାସ୍ତା ତ ନାହିଁ, ସେ ବ୍ୟବସ୍ଥା ବହୁତ ଖରାପ ରାସ୍ତାରେ। ତ 10 ବର୍ଷ ତ ହେଇଗଲା ଏମିତି ରୋଡ଼ ଅଛି।
ଦୁଇ ବିଭାଗ ମଧ୍ୟରେ ବିବାଦ, ସମସ୍ୟା ଭୋଗୁଛନ୍ତି ସହରବାସୀ। ଇସ୍ପାତ ସହର ଭିତରେ ଏପରି ରାସ୍ତା ପ୍ରତି ପ୍ରଶାସନ ଧ୍ୟାନ ନ ଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବନ୍ଧମୁଣ୍ଡା ରାସ୍ତାର କିଛି କିଛି ସ୍ଥାନରେ ମରାମତି କରିଥିଲା ପୂର୍ତ୍ତ ବିଭାଗ। ପ୍ରାୟ 7 କିଲୋମିଟର ରାସ୍ତା ପାଇଁ 2 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ରାସ୍ତାର ଦାୟିତ୍ୱ ଏବେ ଜାତୀୟ ରାଜପଥ ବିଭାଗ ନେଇଛି, କିନ୍ତୁ ଇଞ୍ଚେ କାମ ମଧ୍ୟ କରିନାହିଁ। ପୂର୍ତ୍ତ ବିଭାଗ ଓ ଜାତୀୟ ରାଜପଥ ବିଭାଗ ମଧ୍ୟରେ ବିବାଦ ଯୋଗୁଁ ଅଚଳାବସ୍ଥା ସୃଷ୍ଟି ହୋଇଛି। କେହି କାମ କରୁନାହାନ୍ତି। ରାସ୍ତାର ଅବସ୍ଥା ଏପରି ଶୋଚନୀୟ ହୋଇପଡ଼ିଥିଲେ ମଧ୍ୟ କାହିଁକି ପଦକ୍ଷେପ ନେଉନି ପ୍ରଶାସନ? ପ୍ରତିଦିନ ଏ ରାସ୍ତାରେ ଦୁର୍ଘଟଣା ଘଟୁଛି। ବଡ଼ ଦୁର୍ଘଟଣା ଘଟିଲେ ଚେତିବ କି ପ୍ରଶାସନ?
रोड बहुत ख़राब था और बारिश हो जाने की वजह से तो रोड पूरा पूरा बदतर हो गया, यानी जहाँ तहाँ गड्ढा इतना हो गया है कि एक्सीडेंट कभी भी हो सकता है। अचानक नहीं, बहुत एक्सीडेंट होता है कंटिन्यू, पर डे 2-3, पर डे 2-3।
बंडा मुंडा रास्ता देखिए कैसे दिख रहा है, गड्ढा ढिपा डाला है, किसी का एक्सीडेंट हो जाए तो क्या होगा। हम लोग मट्टी उट्टी डालते तब पर भी रोड दब जाती है, प्लस कुछ जाम भी लग जाती है यहाँ से। हाँ, एक्सीडेंट होती है, छोटी मोटी होती है गड्ढा के चक्कर में। रोड को सुधार दिया जाए जल्द से जल्द, यही हमारे सरकार से निवेदन है।
ସରକାର ବଦଳିଲା, କିନ୍ତୁ ବଦଳି ପାରିଲାନି ବନ୍ଧମୁଣ୍ଡାର ରାସ୍ତା। ଖାଲଖମାରେ ଏବେ ରାସ୍ତାଟି ମରଣଯନ୍ତା ପାଲଟିଛି। ତେବେ କୌଣସି ଏକ ବଡ଼ ଅଘଟଣ ଘଟିବା ପୂର୍ବରୁ ଏନେଇ ପ୍ରଶାସନ ତରଫରୁ ଏହି ରାସ୍ତାକୁ ତୁରନ୍ତ ମରାମତି କରିବାର ଆବଶ୍ୟକତା ରହିଛି। ରାଉରକେଲାରୁ କ୍ୟାମ୍ପସନ୍ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।